अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସମ୍ପର୍କ ବିଷୟରେ ବି କାହାକୁ କିଛି ନ ଜଣେଇବା ପାଇଁ କହିବି। ନହେଲେ ଏବେ ତ ଏତେ ଅଶାନ୍ତି ହଉଛି, ଯଦି ସମସ୍ତେ ସେ ବିଷୟରେ ଜାଣିବେ, ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ।
ମୁଁ ତ ଏପର୍ଯ୍ୟନ୍ତ ଗୋଟେ କଥା ବୁଝି ହିଁ ପାରୁନି। ମୁଁ ସମସ୍ତଙ୍କୁ ଆଗରୁ କହିଦେଇଛି ଯେ ମୋ ବାହାଘର ପ୍ରତ୍ୟେକଟି କାମରେ ରେଖାଙ୍କ ରହିବା ନିହାତି ଦରକାର, ଆଉ ସେ ରହିବେ। ଏ ଟପିକକୁ ଏଇଠି କ୍ଲୋଜ୍ କରାଯାଉ। I Hope କି ଏ ଟପିକ୍ ଆଗକୁ ଯେମିତି ଡିସ୍କସନ୍ ନ ହୁଏ ଏଇ ଘର ଭିତରେ ଆଟଲିଷ୍ଟ। ପ୍ଲିଜ୍, ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ।
ଭାଗ୍ୟ, ଗୋଟେ ମିନିଟ୍। ତୁ କ'ଣ ଖାଲି ହାତରେ ଚାଲିଯିବୁ? ଏ କପଡ଼ାଟା ସାଙ୍ଗେ ନବୁନି?
ପ୍ଲିଜ୍, ତୁ ଏ ଟପିକ୍ରେ ଏମାନଙ୍କ ସାଙ୍ଗରେ ଆଉ କିଛି ବି କଥା ହନି, ନହେଲେ ଅଯଥାରେ ଘର ଭିତରେ ପୁଣି ଗୋଟେ ସିନ୍ କ୍ରିଏଟ୍ ହେଇଯିବ ଆଉ ସମସ୍ତେ ପୁଣି ଥରେ ଝଗଡ଼ା ଷ୍ଟାର୍ଟ କରିଦେବେ। ତୁ ଚାଲ ମୋ ସହିତ, ଚାଲ ଭାଇ ଚାଲ।
ଯେତେ ବୁଝେଇଲେ କ'ଣ ହବ? ମୋହିନୀ ନା କେବେ ବଦଳିଛି ନା କେବେ ବଦଳିବ।
ଦେଖିବାକୁ ସିନା ଏଇଟା ଖାଲି ଗୋଟେ ଛୋଟ କପଡ଼ାଟେ, କିନ୍ତୁ ନଜର ରଖିବେ କୋଉଦିନ ଇଏ ଫାଶୀର ଦଉଡ଼ି ପାଲଟେ ଭାଗ୍ୟ ଭାଇଙ୍କ ବେକରେ ନ ଗୁଡ଼େଇ ହେଇଯାଏ।
ବୋଉ ଏଠି ଏମିତି କାହିଁକି ବସିଛି? ବୋଉ, କ'ଣ ହେଇଛି ବୋଉ? ତୁ ଏଇଠି ଏମିତି କାହିଁକି ବସିଛୁ? ବୋଉ, କ'ଣ ହେଇଛି ବୋଉ? ତୁ କାନ୍ଦୁଛୁ କ'ଣ ପାଇଁ?
ହେ ଭଗବାନ, ତମେ ମୋ ଝିଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଓ, ମହାରାଣୀ ଆସିଗଲେଣି କି? ନାନୀ, ବୋଉର କ'ଣ ହେଇଛି? ସିଏ ଏମିତି ଏଇଠି ବସିକି କାନ୍ଦୁଛି କ'ଣ ପାଇଁ?
କ'ଣ ହବ, ତୋରି କଥା ଭାବିକିନା ସେ ସେତେବେଳଠୁ ବସିକି କାନ୍ଦୁଛି। ଅଯଥାରେ ଏତେ ଚିନ୍ତା କ'ଣ ପାଇଁ କରୁଛି କେଜାଣି। କିନ୍ତୁ ତୋର କ'ଣ ଅଛି? ତୁ ତ ଡେଲି କୋଉ ନା କୋଉ କାମରେ ବାହାରକୁ ଯାଉଛୁ ନା, ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ଆଜି ସେ ସାମାନ୍ୟ ଛୋଟ କଥାଟା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ିଲା, ମୁଁ ନିଜେ ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।